ଅଗ୍ନିକାଣ୍ଡରେ ତିନି ବଖରା ଘର ସହ ଗୋଟିଏ ଗାଈ ଜୀବନ୍ତ ଦଗ୍ଧ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଲୋଧଣୀ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି ତିନି ବଖରା ଘର ସହିତ ଗୋଟିଏ ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗାଁର ରଘୁ ବିଶ୍ୱାଳଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ଭୟାବହ ଏତେ ଅଧିକ ଥିଲା ଯେ କ୍ଷଣକରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ରଘୁଙ୍କ ପରିବାର ଲୋକ ପିନ୍ଧା ବସ୍ତ୍ର ବ୍ୟତୀତ ଅନ୍ୟ କିଛି ଉଦ୍ଧାର କରିପାରିନଥିଲେ। ଧାନ, ଚାଉଳ, ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନିଆଁରେ ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା। ଏପରିକି ଗୁହାଳ ଘରେ ବନ୍ଧା ହୋଇଥିବା ଗାଈଟି ଜୀବନ୍ତ ଦଗ୍ଧ ହୋଇଯାଇଥିଲା।
ତମ ନାଁ କ'ଣ? ଘର? ଆଜି କ'ଣ କହିବେ, କେମିତି ଏଇ ଅଗ୍ନିକାଣ୍ଡ କେମିତି କ'ଣ ହେଲା?
ଯୋଉ ଆଜ୍ଞାଙ୍କ ଯୋଉ ଆମର ରହୁଣୀ ଘର ଅଛି ଥିଲା, ତିନି ବଖରା ଗୁହାଳ ବଖରା।
କେମିତି କ'ଣ ହେଲା?
ସାର୍, ଆମେ ଆମ ଘର ଉପରେ ଶୋଇଥିଲୁ, କେମିତି ପଡ଼ିଲା ଆମେ ଜାଣିନୁ। ମୁଁ ଉଠେଇଦେଲି, ମୁଣ୍ଡ ଦେହ ମୋର ଖରାପ, ମୁଁ ଯାଇପାରି ପଳେଇଲି।
ଆଉ ସେ କେତେ ବଖରା ଘର କ'ଣ ପଡ଼ିଛି?
ଯୋଉ ତିନି ବଖରା ପଡ଼ିଛି ରହୁଣୀ ଘର ଆଉ ଗୁହାଳ ଘରଟା।
ଆଉ ଗାଈ କେତେଟା କ'ଣ ମରିଛନ୍ତି, ପଡ଼ିଛନ୍ତି? ଗାଈ ଗୋଟେ। କ'ଣ ଚାହୁଁଛନ୍ତି ମାଉସୀ, ସରକାରୀ ସହାୟତା କ'ଣ ଚାହୁଁଛନ୍ତି?
ଚାହୁଁଛି କେମିତି ଚାହୁଁଛି, ଘର ଦ୍ୱାର ଖଣ୍ଡ ନାହିଁ, କିଛି ନାହିଁ।
କ୍ଷତିପୂରଣ ଚାହୁଁଛନ୍ତି ସରକାରଙ୍କୁ କହିବେ?
ହଁ।
ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ସେତେବେଳକୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତୁରନ୍ତ ଏହି ଗରିବ ପରିବାରଟିକୁ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, News 10 Odisha Live.